ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ସେତି ଜମିବାରେ ଲାଗିଛି ଏବଂ ଏହି କ୍ରମରେ ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ତଳସରା ନିର୍ବାଚନ ମଣ୍ଡଳୀର କର୍ଲାଘାଟି ଗାଁରେ ପହଞ୍ଚିଛନ୍ତି ଏବଂ ଦିନ ତମାମ ଏଠି ସେ ପ୍ରଚାର କରିସାରିବା ପରେ ଏଇଠି କର୍ଲାଘାଟିରେ ପହଞ୍ଚିଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲିଠାରୁ ତମାମ ଚାଲିଛି ପ୍ରଚାର କାର୍ଯ୍ୟକ୍ରମ, କେତେ ସମର୍ଥନ ମିଳୁଛି ଲୋକଙ୍କର ବୋଲି ଚିନ୍ତା କରୁଛନ୍ତି?
ବହୁତ ବଢ଼ିଆ ଜନସମର୍ଥନ ଅଛି। ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ, ପ୍ରୋଗ୍ରାମ, ପଲିସି ଯୋଗୁଁ ଲୋକମାନେ ଗାଁ ଗହଳିରେ ବହୁତ ଉପକୃତ ହେଇଛନ୍ତି, ସେଥିପାଇଁ ସେମାନେ ଆନନ୍ଦିତ ଅଛନ୍ତି। ମୁଁ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଆକାରରେ, ଆଦିବାସୀ ମନ୍ତ୍ରୀ ଆକାରରେ ଏ ଜିଲ୍ଲାରେ ଭରପୁର ଯୋଗଦାନ ଦେଇକରି ଲୋକଙ୍କର ଅନେକ କାମ ମୁଁ କରିଛି, ସେଥିପାଇଁ ଲୋକମାନେ ଖୁସି ଅଛନ୍ତି ଏବଂ ଧୀରେ ଧୀରେ ଜନସମର୍ଥନ ଫେର ବଢ଼ବାରେ ଲାଗିଛି। ଆଉ ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଏ ସିଟ୍କୁ ଆମେ ଜିତିପାରିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ କଥା ବର୍ତ୍ତମାନ ଦେଖାଯାଉଛି, ଯାହାକି ସୁନ୍ଦରଗଡ଼ ତଳସରାଠୁ ଆରମ୍ଭ କରିକି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେଠି କିଭଳି ଭାବରେ ଆପଣ ଦେଖୁଛନ୍ତି, ଯେଉଁ ବିଧାନସଭା ପ୍ରାର୍ଥୀମାନେ ବିଜୟୀ ହେବାର କ'ଣ ସମ୍ଭାବନା ରହିଛି?
ସେଥିରେ ମଧ୍ୟ ଭଲ ସମ୍ଭାବନା ଅଛି। ଆମର ସୁନ୍ଦରଗଡ଼ରେ କୁସୁମ ଟେଟେ, ଏଠି ତଲସରାରେ ଭବାନୀ ଭୋଇ ଏବଂ ଆପଣଙ୍କର ନରସିଂହ ମିଞ୍ଜ ଯିଏକି ରାଜଗାଙ୍ଗପୁରର କ୍ୟାଣ୍ଡିଡେଟ୍ ଅଛନ୍ତି, ଏ ତିନିଟା ଏ ସବ୍ ଡିଭିଜନର ଏ ତିନିଟା କ୍ୟାଣ୍ଡିଡେଟ୍ ବହୁତ ବଢ଼ିଆ ତାଙ୍କର ପୋଜିସନ୍ ଅଛି, ଲୋକମାନଙ୍କର ବଢ଼ିଆ ରେସ୍ପନ୍ସ ଅଛି। ଆଉ ମୁଁ ଭାବୁଛି ସେମାନେ ନିଶ୍ଚିତ ଭାବରେ ଜିତିବେ।
ସାର୍, ଲୋକସଭା କ୍ଷେତ୍ର ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଯେଉଁ ଆପଣଙ୍କ ସମ୍ମୁଖରେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ଆପଣ ଚେକ୍ ଦେବେ? ଆଜିଠୁ ସେମାନେ ମଧ୍ୟ ସୁନ୍ଦରଗଡ଼ରେ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି, ତ ତାଙ୍କୁ ଚେକ୍ ଦେବା ପାଇଁ କ'ଣ ରଣନୀତି ଆପଣ ଖାସ କରି ପ୍ରସ୍ତୁତ କରିଛନ୍ତି, ଯେହେତୁ ଗୋଟେ ବିଗ୍ ଫାଇଟ୍ ଦେଖାଯିବାର ସମ୍ଭାବନା ଅଛି ଏଠି?
ନାଇଁ, ଫାଇଟ୍ ତ ସବୁବେଳେ ହିଁ ବିଗ୍ ହୁଏ। ଆପଣ ହେମା ବାବୁ ମୋର ସାଙ୍ଗରେ ଲଢ଼ିଥିଲେ, ଦିଲୀପ ତିର୍କୀ ମୋର ସାଙ୍ଗରେ ଲଢ଼ିଥିଲେ, ଏଗୁଡ଼ା ସବୁ ହେଭି ୱେଟ୍ କମ୍ପେୟାର ଟୁ ସେଗୁଡ଼ା। ଏବେ ଦେଖିଲେ ମୁଁ ଭାବୁଛି ଏତେ ହେଭି ୱେଟ୍ ନାହାନ୍ତି। ତଥାପି ମୁଁ ମୋର କାମ କରିବି, ସେମାନେ ତାଙ୍କର କାମ କରିବେ। ଆଉ ସେମାନେ କ'ଣ କରିବେ ସେଇଟା ମୁଁ ଜାଣେ ନାହିଁ। ମୁଁ କିନ୍ତୁ ମୋର ଲୋକଙ୍କର ପାଖରେ ଯିବି, କାମ କରିବି, ଷ୍ଟ୍ରେଟ୍ କଟ୍ ଭୋଟ୍ ମାଗିବି। ମୁଁ ଯେଉଁ କାମ କରିଛି, ନରେନ୍ଦ୍ର ମୋଦି ଯେଉଁ କାମ କରିଛନ୍ତି ଏବଂ ଏଠି ରାଜ୍ୟ ସରକାର ଯେଉଁ ଅପାରଗ ରାଜ୍ୟ ସରକାର ଅଛି, ଦୁର୍ନୀତିଗ୍ରସ୍ତ ଅଛି, ଭ୍ରଷ୍ଟାଚାରୀ ଅଛି, ମହିଳାମାନଙ୍କର ଉପରେ ଅତ୍ୟାଚାର ବଢ଼ିଛି, ସେଥିପାଇଁ ବୋଲିକିରି ପରିବର୍ତ୍ତନ ଏଠିକାର ରାଜ୍ୟ ସରକାରକୁ କରିବେ ଏବଂ ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ ଦୁଇଟା ଯାକ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଏପିଲ୍ କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ କହୁଥିଲେ ଏ ଜୁଏଲ ଓରାମ କି ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇକି ସେ ଲୋକଙ୍କ ପାଖକୁ ଯିବେ ଏବଂ ଏ ଲୋକଙ୍କର ହିଁ ଭୋଟକୁ ସେ ହାସିଲ କରିବେ ଏବଂ ନିଶ୍ଚିତ ଭାବରେ ଏଠି ଜୟଯୁକ୍ତ କରିବେ। ତାଙ୍କ ସମ୍ମୁଖରେ ଯେତେ ବି ଏ ପ୍ରାର୍ଥୀ ଥାଆନ୍ତୁ ନା କାହିଁକି, ହେଭିୱେଟ୍ ପ୍ରାର୍ଥୀ ଥାଆନ୍ତୁ ନା କାହିଁକି, ଏଠି ବିଜେପିର ହିଁ ବିଜୟ ହେବ ବୋଲି ଜୁଏଲ ଓରାମ କହିଛନ୍ତି ଏବଂ ତାଙ୍କ ପ୍ରଚାରକୁ ଜୋରସୋର କରିଛନ୍ତି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।